ପଦ୍ମଶ୍ରୀ ବାବା ବଳିଆଙ୍କୁ ରାଉରକେଲାରେ ନାଗରିକ ସମ୍ବର୍ଦ୍ଧନା ଆସନ୍ତା 13ରେ। ରାଉରକେଲାରେ ଚୈତ୍ର ଛଟ୍ ପୂଜା ପାଳିତ। ଏନ୍ସିସି ନବମ ବାଟାଲିୟନ ପକ୍ଷରୁ ଶହୀଦ ପ୍ରଦୀପ ପଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ବୀରମିତ୍ରପୁର ଓ ଆଖପାଖ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ। କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ରାଉରକେଲାସ୍ଥିତ ଜୀବିକାର୍ଜନ ସଂସ୍ଥା ଗସ୍ତ। ଆସନ୍ତା 10ରେ ରାଉରକେଲାରେ ହେବ ଉତ୍କଳ ରତ୍ନ ପ୍ରତିଭା ସମ୍ମାନ। ଗୁରୁବାର ସନ୍ଧ୍ୟାରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ରାଉରକେଲା ଅଭିମୁଖେ ଆସି ରାତ୍ରି ଯାପନ କରିଥିଲେ। ତେବେ ଶୁକ୍ରବାର ଦିନ କେନ୍ଦ୍ରମନ୍ତ୍ରୀ ଆକ୍ସନ ମୁଡ୍ରେ ଦେଖାଯିବା ସହିତ ବିଭିନ୍ନ ବିଭାଗ ପ୍ରକଳ୍ପ ସମୀକ୍ଷା କରି ଅଧିକାରୀଙ୍କୁ କରିଛନ୍ତି ଟ୍ୟୁସନ। ଖାସ୍ କରି ବଣାଇ ଏବଂ ରାଉରକେଲା ଆଇଟିଡିଏ ବିଭାଗର ବିଭିନ୍ନ ପ୍ରକଳ୍ପ ସମୀକ୍ଷା ସହିତ ଜିଲ୍ଲାର ବିଭିନ୍ନ ସ୍ଥାନରେ 1500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ ବିଭିନ୍ନ ବୃହତ ଜଳସେଚନ ପ୍ରକଳ୍ପ ସଠିକ୍ କାର୍ଯ୍ୟ କରୁନଥିବା ନେଇ ଚିନ୍ତା ବ୍ୟକ୍ତ କରିଥିଲେ। ଏଥିସହିତ ଓଡ଼ିଶାରେ ଲୋକଙ୍କ ଅର୍ଥର ସୁବିନିଯୋଗ ହେଉନଥିବା ଏବଂ ସ୍ୱାଧୀନତାର 75 ବର୍ଷ ବିତିଯାଇଥିଲେ ମଧ୍ୟ ଆଦିବାସୀମାନଙ୍କ ଉନ୍ନତି ସନ୍ତୋଷଜନକ ନୁହେଁ ବୋଲି ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀଙ୍କର ଏହି ଗସ୍ତ ଅବସରରେ ରାଉରକେଲାସ୍ଥିତ ଲାଇଭଲିହୁଡ୍ ବିଜନେସ୍ ଇନକ୍ୟୁବେସନ୍ ସେଣ୍ଟର ସମେତ ବିଭିନ୍ନ ପ୍ରକଳ୍ପ ସ୍ଥାନ, ସାରନା ପୂଜାସ୍ଥଳ ଆଦି ବୁଲି ଦେଖିଥିଲେ କେନ୍ଦ୍ରମନ୍ତ୍ରୀ। ଏଥିସହିତ ବିଭିନ୍ନ କମ୍ୟୁନିଟି ସେଣ୍ଟରର ଶିଳାନ୍ୟାସ କରିଥିବା ବେଳେ ସନ୍ଧ୍ୟାରେ ଆଦି ମହୋତ୍ସବର ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଛନ୍ତି। ଶନିବାର ସୁନ୍ଦରଗଡ଼ଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବାର ରହିଛି କାର୍ଯ୍ୟକ୍ରମ। ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ନେସନ୍ ଫାଷ୍ଟ ଟିଭି।
ଆଜିକାର ଏହି ସମୀକ୍ଷା ବୈଠକ ସହିତ ଏଇ ଯେଉଁ ପ୍ରେସ୍ ମିଟ୍ରେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଜଣାଉଛି। ଆଜି ପାଖାପାଖି ଆମେ 10ଟା ବେଳୁ ଆଇଟିଡିଏ ବଣେଇ ଏବଂ ଆଇଟିଡିଏ ପାନପୋଷର ସମୀକ୍ଷା ଆରମ୍ଭ କରିଥିଲୁ। ଦୁଇଟା ଆଇଟିଡିଏର ସମୀକ୍ଷା ପରେ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ତିନିଟା କ୍ଲଷ୍ଟର ଅଛି, ସେ ଭିତରୁ ଆମେ ଯେଉଁ ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ କାମ ଚାଲିଛି, ରାଉରକେଲା ଡିଭିଜନ ଏବଂ କେଉଁଝର ଅଣ୍ଡରରେ ଥିବା ଯେଉଁ ତିନିଟା ବଣେଇ ଅଞ୍ଚଳର ତିନିଟା ଯେଉଁ ବ୍ଲକ, ରାଉରକେଲା ଡିଭିଜନ ଅଣ୍ଡରରେ ଥିବା ଚାରିଟା ବ୍ଲକ ତଥା ସୁନ୍ଦରଗଡ଼ ଡିଭିଜନ ଅଣ୍ଡରରେ ଥିବା ଯେଉଁ ସାତଟା ବ୍ଲକର କାର୍ଯ୍ୟ କେତେ ବାଟ ଯାଇଛି ଏବଂ କ'ଣ କ'ଣ ଅପ୍ ଟୁ ଡେଟ୍ ଯେଉଁ ଷ୍ଟାଟସ୍ ଜାଣିବା ପାଇଁ ତାଙ୍କର ଅଧିକାରୀମାନଙ୍କ ସହିତ ଆମେ 10ଟା ବେଳୁ ଆରମ୍ଭ କରିଥିଲୁ। ପ୍ରଥମତଃ ଆଇଟିଡିଏ 2ଟାରୁ ଆମେ ଯାହା ସମୀକ୍ଷାରୁ ଜାଣିପାରିଲୁ ଯେ ବାସ୍ତବରେ ଆଜି ପର୍ଯ୍ୟନ୍ତ ବି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ହେଇଥିଲେ ମଧ୍ୟ ଆଦିବାସୀମାନଙ୍କର କିପରି ଭାବରେ ଅର୍ଥନୈତିକର ବିକାଶ ହେବ, ଲାଇଭଲିହୁଡ଼ ମାଧ୍ୟମରେ ହେଉ, ଟ୍ରାଇପେଡ଼ ଆକ୍ଟିଭିଟି ହେଉ ବା ଅନ୍ୟାନ୍ୟ ଯେଉଁ ରାସ୍ତାଘାଟ, ଅନ୍ୟାନ୍ୟ ଯେଉଁ ଉନ୍ନତିମୂଳକ କାମରେ ମୋଟାମୋଟି ଭାବେ ଯଦି ଆମେ କହିବା ଆଦୌ ସନ୍ତୋଷଜନକ ନୁହେଁ। ତାର କାରଣ ଏଠି ମୋ ପାଖରେ ଯିଏ ବିଧାୟକ ଅଛନ୍ତି ଶଙ୍କର ଓରାମ, ସିଏ ମଧ୍ୟ ଗୁଡ଼ାଏ ପ୍ରୋଜେକ୍ଟ ପ୍ରପୋଜାଲ୍ ଦେଇଥିଲେ, କିନ୍ତୁ ଆଜି ସମୀକ୍ଷା ସମୟରେ ଦେଖାଯାଇଛି ଯେ ସେସବୁକୁ ମଧ୍ୟ ଗୁରୁତ୍ୱ ଦିଆଯାଇ ନାହିଁ ଏବଂ ଅନେକ ଭୁଲ ତ୍ରୁଟି, ଯେଉଁଥିରେ କି ମୌଖିକ ଗୋଟେ ପ୍ରକାର କଥା ହେଉଥିଲା ବେଳେ ଲିଖିତ ଅଲଗା ପ୍ରକାର ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। ତ ସେଇଥିରୁ ଅନୁମାନ କରାଯାଉଛି ଯେ ବାସ୍ତବରେ ଯେଉଁ କଥା ମୁଁ କହିଲି ଯେ ଭାରତ ସରକାର ଆଦିବାସୀମାନଙ୍କର କଥା ଚିନ୍ତା କରିବା ପାଇଁ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଯେତେବେଳେ ସ୍ୱତନ୍ତ୍ର ଭାବରେ ଗୋଟେ ଟ୍ରାଇବାଲ୍ ଆଫେୟାର୍ସ ମିନିଷ୍ଟ୍ରି ଗଠନ କଲେ, କିନ୍ତୁ ଦୁର୍ଭାଗ୍ୟର ବିଷୟ ଆଜି ଓଡ଼ିଶାରେ, ଆଜି ଇଏ ପ୍ରଥମ ମୋର ସମୀକ୍ଷା ନୁହେଁ, ମୁଁ ବିଭିନ୍ନ ଆଇଟିଡିଏକୁ ମଧ୍ୟ ଯାଇଛି, ସମୀକ୍ଷା କରିଛି। ବାସ୍ତବିକ ଆଜି ସେ ପ୍ରକାର ମାନସିକତା ତିଆରି ହେଇନାହିଁ ଯେ ଆଦିବାସୀମାନଙ୍କର କିପରି ଭାବରେ ଉନ୍ନତି ହେବ। ଆଜି ଯାହା ବି ହେଉ, ଯେଉଁ ଅଧିକାରୀମାନେ ଆସିଥିଲେ ତାଙ୍କୁ ପରାମର୍ଶ ଦିଆହେଇଛି, ଆଗାମୀ ଦିନରେ ଏ ପ୍ରକାର ନ କରିକିରି ଇଏ ପବ୍ଲିକର ମନିକୁ for the interest of the public କିପରି ଭାବରେ ଆମେ ସଦ୍ ବିନିଯୋଗ କରିବା, ସେ ବିଷୟରେ ପରାମର୍ଶ ଦିଆଗଲା। ତା ଛଡ଼ା ଏବେ ଆମେ ଆରମ୍ଭ କରିଥିଲୁ ବିଶେଷ କରି ଯେଉଁ ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ, ପାଖାପାଖି ଯଦି ଆମେ ହିସାବ କରିବା 1500 କୋଟି, କେଉଁଠି 400 କୋଟି, କେଉଁ ଡିଭିଜନ କେଉଁଠି 500 କୋଟି, କେଉଁଠି ଏମିତି 500 କୋଟି, ମୋଟାମୋଟି ଯଦି ଏଭାରେଜ ଆମେ କହିବା, ସୁନ୍ଦରଗଡ଼ ଜିଲ୍ଲାରେ 1500 କୋଟି ଟଙ୍କାର ଗୋଟେ ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ଏଠି କାମ ଚାଲିଛି। କିନ୍ତୁ ଯେଉଁ ପ୍ରାଇଭେଟ୍ ଏଜେନ୍ସିକୁ ଦିଆହେଇଛି, ଯେଉଁ ସେ ତା'ର ସୁପରଭିଜନ କରିବ, କାମ କେମିତି ହେବ, ବାସ୍ତବରେ ଏଠି ପାଣି ଯେଉଁ ଆଉଟଲେଟ୍ରେ ପାଣି ଠିକ୍ ସେତିକି ବାହାରି ପାରିବ କି ନାହିଁ ଏବଂ ଯେତିକି ଆମର ଲକ୍ଷ୍ୟ ଧାର୍ଯ୍ୟ ଅଛି, ଯେଉଁ ଯେତିକି ଜାଗାକୁ ଇରିଗେସନ୍ ହେବା କଥା, ସେଇଟା ବାସ୍ତବରେ ଯଦି ଆମେ ଫିଲ୍ଡରେ ଗଲେ ଜାଣିପାରିବା।
ପଦ୍ମଶ୍ରୀ ଶ୍ରୀମଦ୍ ବାବା ବଳିଆଙ୍କ ରାଉରକେଲା ଗସ୍ତ ଅବସରରେ ରାଉରକେଲା ନାଗରିକ ମଞ୍ଚ ଅଭ୍ୟର୍ଥନା କମିଟି ତରଫରୁ ଆସନ୍ତା ଏପ୍ରିଲ 13 ତାରିଖ ବୁଧବାର ଦିନ ସନ୍ଧ୍ୟା 6 ଘଟିକା ସମୟରେ ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ନାଗରିକ ସମ୍ବର୍ଦ୍ଧନା ଦିଆଯିବା ପାଇଁ ସ୍ଥିର କରାଯାଇଛି। ଏ ସମ୍ପର୍କରେ ସବିଶେଷ ଭଞ୍ଜଭବନ ସ୍ଥିତ ଆଦର୍ଶ ସାହିତ୍ୟ ଘରଠାରେ ଏକ ସାମ୍ବାଦିକ ସମ୍ମେଳନର ଆୟୋଜନ କରାଯାଇଥିଲା। ଏଥିରେ ସମ୍ବର୍ଦ୍ଧନା କମିଟିର ଆବାହକ ମହେନ୍ଦ୍ର ପଟ୍ଟନାୟକଙ୍କ ଉପସ୍ଥିତ ରହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ ସମ୍ପର୍କରେ ସୂଚନା ଦେଇଛନ୍ତି।
ମହେନ୍ଦ୍ର କୁମାର ପଟ୍ଟନାୟକ, ନାଗରିକ ମଞ୍ଚ ରାଉରକେଲାର ଅଭ୍ୟର୍ଥନା କମିଟିର ଆବାହକ। ଶ୍ରୀମଦ୍ ବାବା ବଳିଆଙ୍କୁ ପଦ୍ମଶ୍ରୀ ଉପାଧି ମିଳିଥିବା ପରିପ୍ରେକ୍ଷୀରେ ଆସନ୍ତା 13 ତାରିଖରେ ସିଭିକ୍ ସେଣ୍ଟରଠାରେ ଯେଉଁ ଏକ ଭବ୍ୟ ସମ୍ବର୍ଦ୍ଧନାର ଆୟୋଜନ କରାଯାଉଛି, ତାର ସେଇ ଉଦ୍ଦେଶ୍ୟରେ ଆଜି ଏହି ପ୍ରେସ୍ ମିଟ୍ ଡକା ହେଇଥିଲା। ବାବାଙ୍କର ଆୟୋଜନ ଅତ୍ୟନ୍ତ ବ୍ୟାପକ ହେଇଛି। ରାଉରକେଲାବାସୀ ଅତ୍ୟନ୍ତ ଉତ୍କଣ୍ଠାର ସହିତ ତାଙ୍କର ଶୁଭାଗମନକୁ ଅପେକ୍ଷା କରି ରହିଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଅଫୁରନ୍ତ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଇଛି। ତାକୁ ଆଖି ଆଗରେ ରଖି ରାଉରକେଲାର ପ୍ରାୟ 100ରୁ ଅଧିକ ଅନୁଷ୍ଠାନ, ସାମାଜିକ, ସାଂସ୍କୃତିକ, ଶୈକ୍ଷିକ, ବୈଷୟିକ ଏବଂ ବ୍ୟବସାୟ ସଂଗଠନ ସମସ୍ତେ ବାବାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ତତ୍ପର ହୋଇ ରହିଛନ୍ତି। ଆମେ ଠିକ୍ ସନ୍ଧ୍ୟା 6ଟା ବେଳେ 13 ତାରିଖ ଏପ୍ରିଲ ସିଭିକ୍ ସେଣ୍ଟରଠାରେ ଏହାର ଆୟୋଜନ ଆରମ୍ଭ କରିବୁ। ବାବା ଆସି ରାଉରକେଲା ହାଉସରେ ଅବସ୍ଥାନ କରିଥିବେ। ସେଇଠୁ ସେ ଶୋଭାଯାତ୍ରାରେ ସିଭିକ୍ ସେଣ୍ଟରକୁ ଆସିବେ। ସିଭିକ୍ ସେଣ୍ଟରରେ ତାଙ୍କୁ ପାରମ୍ପରିକ ଆଦିବାସୀ ନୃତ୍ୟ ଏବଂ ଆମର ଯେଉଁ ପାରମ୍ପରିକ ରହିଛି ସଂକୀର୍ତ୍ତନ ମଣ୍ଡଳୀ, ସେମାନଙ୍କର ସମ୍ଭାଷଣରେ ବାବାଙ୍କୁ ସିଭିକ୍ ସେଣ୍ଟର ପର୍ଯ୍ୟନ୍ତ ସ୍ୱାଗତ କରି ନିଆଯିବ। ରେଡ଼୍ କାର୍ପେଟର ବ୍ୟବସ୍ଥା ରହିଛି ଏବଂ ଉଭୟ ପଟରୁ ଫୁଲ ବୃଷ୍ଟି ହେଉଥିବ, ହୁଳହୁଳି ହରିବୋଲ ଗାନରେ ଗଗନ ପବନ ପ୍ରକମ୍ପିତ ହେଉଥିବ, ଶଙ୍ଖ ଧ୍ୱନିରେ ନିନାଦିତ ହେଉଥିବ ସମଗ୍ର ପରିବେଶ। ସେଭଳି ଭାବରେ ବାବାଙ୍କୁ ଆମନ୍ତ୍ରଣ କରି ଆମେ ସିଭିକ୍ ସେଣ୍ଟରର ମଞ୍ଚରେ ମଞ୍ଚାସୀନ କରାଇବୁ। ଆଲୋଚନା ହେଉଛି ଯେ ବାବାଙ୍କୁ ଯେଉଁ ପଦ୍ମଶ୍ରୀ ଉପାଧି ଦିଆଯାଇଛି, ସମସ୍ତେ ତାକୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜଣାଇବା ସଙ୍ଗେ ସଙ୍ଗେ ସମ୍ବର୍ଦ୍ଧନାର ସେମାନେ ସମସ୍ତେ ବାବାଙ୍କ ପ୍ରତି ନିଜର କୃତଜ୍ଞତା ପ୍ରକାଶ କରିବେ ଏବଂ ବାବା ତାର ପ୍ରତ୍ୟୁତ୍ତରରେ ପଦ୍ମଶ୍ରୀ ଉପାଧି ଲାଭ ପଛପଟରେ କ'ଣ ଦିବ୍ୟ ପ୍ରେରଣା ରହିଛି, ସେ ଆଜି ଏହି ସ୍ତରରେ କେମିତି ପହଞ୍ଚିଛନ୍ତି, ବିଭିନ୍ନ ଆଧ୍ୟାତ୍ମିକ ଏବଂ ସାମାଜିକ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟକ୍ରମ ମାଧ୍ୟମରେ ବାବା କିଭଳି ସମଗ୍ର ଭାରତବର୍ଷରେ ପରିଚିତ ହୋଇଛନ୍ତି, ସେ ବିଷୟରେ ସେ ତାର ସମ୍ବର୍ଦ୍ଧନାର ଉତ୍ତର ଦେବେ। ଏବଂ
ଉତ୍ତର ଭାରତର ବିଶେଷ କରି ବିହାର ରାଜ୍ୟର ମୂଳ ବାସିନ୍ଦାମାନଙ୍କ ଦ୍ୱାରା ଚୈତ୍ର ମାସରେ ପାଳିତ ହୋଇଥାଏ ଛଟ୍ ପୂଜା। ଏହି କ୍ରମରେ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ପାଳିତ ହୋଇଛି ଚୈତ୍ର ଛଟ୍ ପୂଜା। ଗତ 2 ବର୍ଷ ଧରି କରୋନା ଜନିତ ସମସ୍ୟା ଯୋଗୁଁ ଛଟ୍ ପୂଜା ପାଳନରେ ସମସ୍ୟା ହୋଇଥିଲା। କିନ୍ତୁ ଚଳିତ ଚୈତ୍ର ମାସରେ କରୋନା ଜନିତ ସମସ୍ୟା ନଥିବା ଯୋଗୁଁ ଶ୍ରଦ୍ଧାଳୁମାନେ ପରିବାର ସହିତ ବିଭିନ୍ନ ସ୍ଥାନରେ ପାଳନ କରିଛନ୍ତି ଛଟ୍ ପୂଜା। ଏହି ଅବସରରେ ରାଷ୍ଟ୍ରୀୟ ବିହାରୀ ସମାଜର ଓଡ଼ିଶା ପ୍ରଭାରୀ ଓ ପି ସିଂହ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଶୁଭକାମନା ଦେଇଛନ୍ତି।
सुंदरगढ़ डिस्ट्रिक्ट में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। यूनिक TVS।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Gajanan Variety Store,
a house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग, shirting.
Killer, Loman, integrity, Duke, classic polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number 9437043135.
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं। तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए, चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोले मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
काढ़ा बना के तो बहुत फायदा बुझाता है। आँख से पानी गिरता था, वो भी कम गया है। दवा दे दे के हम परेशान थे, लेकिन कम गया इसी से। पैर के दर्द भी कम गया है, खांसी भी कम गया है।
इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची। यही दें कि सब कोई भाई अपना ध्यान रखें। भाई हर कोई हर कुछ नहीं बना पाता है। लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ, हम पिए मतलब। और इसका जो भी लाभ नुकसान, और अगर उनको फ़ायदा हो रहा तो वो दूसरे को भी दें और बताएं ज़रूर से। मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाए।
ସୁନ୍ଦରଗଡ଼ ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରସ୍ଥିତ ରାଷ୍ଟ୍ରୀୟ ବିଦ୍ୟାଳୟ ପରିସରରେ ଶୁକ୍ରବାର ବାଟାଲିୟନ ଏନ୍ସିସି ପକ୍ଷରୁ ଶହୀଦ ପ୍ରଦୀପ ପଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଶହୀଦ ପ୍ରଦୀପ ପଣ୍ଡା କାଶ୍ମୀରର ପୁଲୱାମାଠାରେ ଆତଙ୍କବାଦୀଙ୍କ ସହ ଲଢ଼େଇରେ ଶହୀଦ ହୋଇଥିଲେ। ଶହୀଦ ପ୍ରଦୀପ ପଣ୍ଡା ରାଜଗାଙ୍ଗପୁର ସହର ଲିପଲୋଇର ମୂଳ ବାସିନ୍ଦା ହୋଇଥିବା ବେଳେ ସେ ରାଜଗାଙ୍ଗପୁର ସହରସ୍ଥିତ ରାଷ୍ଟ୍ରୀୟ ବିଦ୍ୟାଳୟରେ ନିଜର ଶିକ୍ଷା ପୂର୍ଣ୍ଣ କରିଥିଲେ। ଏହାପରେ ସେ ସିଆର୍ପିଏଫ୍ରେ ଯୋଗଦାନ କରିଥିଲେ ଓ କାଶ୍ମୀର ପୁଲୱାମାଠାରେ ନିଜର ସାହସିକତା ଓ ବୀରତ୍ୱ ସହ ଲଢ଼ି ଶହୀଦ ହୋଇଥିଲେ। ଭାରତ ସରକାରଙ୍କ ତରଫରୁ ଆରମ୍ଭ କରାଯାଇଥିବା ଆଜାଦୀ କି ଅମୃତ ମହୋତ୍ସବ ପାଳନ ଅବସରରେ ସମସ୍ତ କ୍ଷେତ୍ରରେ ଥିବା ପ୍ରତିମୂର୍ତ୍ତିଗୁଡ଼ିକର ଯତ୍ନ ଓ ତାହାର ଦେଖରେଖ ଭାର ନବମ ବାଟାଲିୟନ ନେଇଅଛି। ନବମ ବାଟାଲିୟନ ଏନ୍ସିସିର ଏହି କାର୍ଯ୍ୟକ୍ରମ ଅବସରରେ ରାଷ୍ଟ୍ରୀୟ ବିଦ୍ୟାଳୟ ପରିସରରେ ଥିବା ଶହୀଦ ପ୍ରଦୀପ ପଣ୍ଡାଙ୍କ ପ୍ରତିମୂର୍ତ୍ତିକୁ ସୁସଜ୍ଜିତ କରାଯାଇଥିବା ବେଳେ ଏହି ଅବସର ଶହୀଦ ପ୍ରଦୀପ ପଣ୍ଡାଙ୍କ ବାପା ପୀତାମ୍ବର ପଣ୍ଡା, ମା ସୁଷମା ପଣ୍ଡା, ବଡ଼ ଭାଇ ଓ ଧର୍ମପତ୍ନୀ ଶହୀଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହାପରେ ନବମ ବାଟାଲିୟନ ଏନ୍ସିସିର ଲେଫ୍ଟନାଣ୍ଟ କର୍ଣ୍ଣଲ ରମେଶ ସେରଗିଲ ପୁଷ୍ପ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିବା ବେଳେ ଏନ୍ସିସି କ୍ୟାଡରମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଶହୀଦଙ୍କ ସ୍ମୃତିରେ ଦେଶଭକ୍ତି ଗୀତ ଗାନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତରେ ଥିବା ବୀରମିତ୍ରପୁର ଓ ଆଖପାଖ ଅଞ୍ଚଳରେ ଶୁକ୍ରବାର ଦିନ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଏହାର ପ୍ରଭାବରେ ସହର ଓ ଆଖପାଖ ଅଞ୍ଚଳର ବିଭିନ୍ନ ସ୍ଥାନରେ ଧୂଳିଝଡ଼ ସହ ହାଲୁକା ବର୍ଷା ହୋଇଥିଲା। ପ୍ରାୟ 2 ଘଣ୍ଟା ଧରି ହୋଇଥିବା ଏହି ବର୍ଷା ଓ ଝଡ଼ ଯୋଗୁଁ ସ୍ଥାନୀୟ ବାସିନ୍ଦାମାନେ କିଛି ସମୟ ପାଇଁ ଅସୁବିଧାରେ ପଡ଼ିଥିଲେ। ସୂଚନା ମୁତାବକ, ଝଡ଼ ଓ ପବନ ଯୋଗୁଁ କେତେକ ସ୍ଥାନରେ ଗଛ ଡାଳ ଭାଙ୍ଗିଯାଇଛି। ରାଉରକେଲା ସହରର ସେକ୍ଟର 15 ସ୍ଥିତ ଜୀବିକାର୍ଜନ ସଂସ୍ଥା ଗସ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। କେନ୍ଦ୍ର ସରକାରଙ୍କ ଆଦିବାସୀ ଉନ୍ନୟନ ବିଭାଗ ଦ୍ୱାରା କରାଯାଇଥିବା ଏହି ସଂସ୍ଥାରେ ଆରମ୍ଭ ହୋଇଥିବା କାର୍ଯ୍ୟ ସମ୍ପର୍କରେ ସନ୍ତୋଷ ବ୍ୟକ୍ତ କରିଥିଲେ ଶ୍ରୀ ଟୁଡୁ। ଏହି ସଂସ୍ଥା ମାଧ୍ୟମରେ ଆଦିବାସୀ ଛାତ୍ରଛାତ୍ରୀମାନେ ଜୀବିକାର୍ଜନର ନୂତନ ବ୍ୟବସ୍ଥାର ସହଯୋଗ ପାଇବେ ବୋଲି କହିଛନ୍ତି ଶ୍ରୀ ଟୁଡୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ କଥା ୟା ପୂର୍ବରୁ ବି ଆମର ଆଲୋଚନା ହେଲା ଯେ ଆଜି ସମସ୍ତଙ୍କର ମନରେ ଅଛି ଯେ କେବଳ ଚାକିରି କଲେ ହିଁ କିଛି ଆମେ ଉପାର୍ଜନ କରିପାରିବା। କିନ୍ତୁ ଆଜି ଭାରତ ସରକାର, ମୋଦି ସରକାର ବା ଏନ୍ଡିଏ ସରକାର ଯେବେଠୁ ଯଦି ଆମେ କହିବା ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ସମୟରୁ ଭାରତ ବର୍ଷରେ ଦେଶର ଶାସନ ଭାର ଗ୍ରହଣ କଲେ, ସେବେଠୁ ଏହି ପ୍ରକାର ଗୋଟେ ପ୍ରୟାସ ଚାଲିଛି ଯେ ଆମେ ନିଜେ ଯେମିତି ଏବେ କହୁଛନ୍ତି ଆତ୍ମନିର୍ଭରଶୀଳ ଭାରତ କେମିତି ହେବ, ଏହି ପ୍ରକାର କିଛି କିଛି ଯଦି ଆମେ କରିବା, ନିଜେ କିଛି କରିବା, ସମସ୍ତଙ୍କୁ ଚାକିରି ମିଳିବ ନାହିଁ, ଯେ ପାଠ ପଢ଼ୁ ବା ନ ପାଠ ପଢ଼ୁ। ତେଣୁ ବିଭିନ୍ନ କ୍ଷେତ୍ରରେ ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରୟାସ କରିଛନ୍ତି, ସେ ଭିତରୁ ଇଏ ଗୋଟେ ପାର୍ଟ। ତେଣୁ ଏଠି ଯାହା ଆମେ ଆଲୋଚନା କରୁଥିଲେ, ଏବେ ଦୁଇ ତିନିଟା ବିଷୟକୁ ନେଇକରି ଆରମ୍ଭ ହେଇଛି। ଇଏ ଆରମ୍ଭ ମାତ୍ର। 2021 ଯଦି ଆମେ କହିବା ଲାଷ୍ଟରେ ଏ ବିଲ୍ଡିଂ ସମେତ ଅନ୍ୟାନ୍ୟ ସବୁକିଛି କାମ ସରିଛି। ତେଣୁ ମୋତେ ଲାଗୁଛି ନିଶ୍ଚିତ ଭାବରେ ଇଏ ସହାୟକ ହେବ। ଆଉ ବିଶେଷ କରି ଯେହେତୁ ସୁନ୍ଦରଗଡ଼ ଗୋଟେ ଟ୍ରାଇବାଲ୍ ଡୋମିନେଟେଡ଼ ଡିଷ୍ଟ୍ରିକ୍ଟ ଏବଂ ସ୍ପେଶାଲି ଏଠି ଟ୍ରାଇବାଲ୍ ପୁଅ ଏବଂ ଝିଅମାନଙ୍କ ପାଇଁ ଏଠି କାମ ଏଠି ଆରମ୍ଭ ହେଇଛି। ଇଏ ଏ ଜିଲ୍ଲା କାହିଁକି ଧୀରେ ଧୀରେ ଦରକାର ପଡ଼ିଲେ ଇଏ ଆଖପାଖ ଯେଉଁ ଅଞ୍ଚଳର ବି ଉପକୃତ ହେବେ। ଏଥିରେ ଆମର ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ବିଭିନ୍ନ ଡିପାର୍ଟମେଣ୍ଟର ଚାଲିଛି। ସ୍ପେଶାଲି ଯଦି ଆମେ କହିବା ସ୍କିଲ୍ ଡେଭଲପମେଣ୍ଟ ଯେଉଁ ଡିପାର୍ଟମେଣ୍ଟ ବି ଅଛି, ସେଥିରେ ମଧ୍ୟ ଗୁଡ଼ାଏ ସବୁ ଟ୍ରେନିଂ ଚାଲିଛି, ଲାଇଭଲିହୁଡ଼ ଟ୍ରେନିଂ। ତେଣୁ ମୁଁ ତ ସ୍ପେସିଫିକ୍ କହିପାରିବି ନାହିଁ ରାଉରକେଲା ବା ସୁନ୍ଦରଗଡ଼ରେ ସେଇଟା ଚାଲିଛି କି ନାହିଁ, କିନ୍ତୁ ମୋଟାମୋଟି ଯଦି ଆମେ କହିବା ସାରା ଦେଶରେ ଏହି ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ମୁଁ ଭାବୁଛି ଯଦି ସେମାନେ ବି ନେବା ପାଇଁ ଚାହିଁବେ, ଆମର ଯେଉଁ ମନ୍ତ୍ରଣାଳୟ ଅଛି, ଆପଣଙ୍କର MSME କୁହନ୍ତୁ, ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଅଛି, ସେ ଭିତରେ ମଧ୍ୟ ସେମାନେ ନେଇପାରିବେ। ଆଉ ବିଶେଷ କରି ଯଦି DIC ସାଙ୍ଗରେ ସମ୍ପର୍କ କରିବେ, ସେମାନେ କରିପାରିବେ।
ସାମାଜିକ ଓ ସ୍ୱେଚ୍ଛାସେବୀ ସଂଗଠନ ହ୍ୟାପି ମୋମେଣ୍ଟସ୍ ଅଫ୍ ଇଣ୍ଡିଆ ପକ୍ଷରୁ ଆସନ୍ତା 10 ତାରିଖରେ ରାଉରକେଲାରେ ହେବାକୁ ଯାଉଛି ଉତ୍କଳ ରତ୍ନ ପ୍ରତିଭା ସମାରୋହ। ହ୍ୟାପି ମୋମେଣ୍ଟସ୍ ଅଫ୍ ଇଣ୍ଡିଆ ସଂଗଠନର ଅଧ୍ୟକ୍ଷ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ସୂଚନା ମୁତାବକ, ଏହି ସମାରୋହରେ ରାଜ୍ୟର ବିଭିନ୍ନ ସ୍ଥାନରୁ କଳା ଓ ସଂସ୍କୃତି, ଶିକ୍ଷା ଆଦି ବିଭିନ୍ନ ସ୍ତରର ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏହିଭଳି କାର୍ଯ୍ୟକ୍ରମ ରାଉରକେଲା ପାଇଁ ପ୍ରଥମ ହେବ ବୋଲି ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମ ସେକ୍ଟର 2 ସ୍ଥିତ ସାହାନାଇ ମଣ୍ଡପରେ ଅନୁଷ୍ଠିତ ହେବ।
ନମସ୍କାର, ମୁଁ ରାଜେନ୍ଦ୍ର ପ୍ରସାଦ ପଣ୍ଡା, founder and chairman, Happy Moment India। ଆଜି ଯେଉଁ ଆମର ସାମ୍ବାଦିକ ସମ୍ମିଳନୀ ଡକା ହେଇଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆମେ ଯେଉଁ ଉତ୍କଳ ରତ୍ନ ପ୍ରତିଭା ସମ୍ମାନ ସମାରୋହ କରୁଛୁ 10 ଏପ୍ରିଲ 2022 ଏଇ ସହନାଇ ମଣ୍ଡପରେ, ଓଡ଼ିଶାରୁ ପ୍ରାୟ ବହୁତ ଗୁଡ଼ିଏ ପ୍ରତିଭାକୁ ଆମେ ଖୋଜି ଆଣିଛୁ। ଆଉ ଓଡ଼ିଶାର ଖାଦ୍ୟ, ଓଡ଼ିଶାର ପିଠା, ଓଡ଼ିଶାର ପର୍ବ, ଓଡ଼ିଶାର ନାଚ, ଓଡ଼ିଶାର ଗୀତ, ତାକୁ ଆମେ ଗୋଟେ ପ୍ରକାର ରୂପ ଦେଇକିନା ଉତ୍କଳ ରତ୍ନ ପ୍ରତିଭା ସମ୍ମାନ ସମାରୋହ ରଖିଛୁ। ତା ମଧ୍ୟରେ ଆମେ ସବୁ ଉତ୍କଳ ଯେଉଁ ଖେଳ ହେଲା, ସାହିତ୍ୟ ହେଲା, ସେବା ହେଲା, ଆପଣଙ୍କର ଭାଷା ହେଲା, ଆପଣଙ୍କର ବିଭିନ୍ନ କଳା ହେଲା, ତାକୁ ତା ସେଇଥିରେ ଯେଉଁମାନେ ଭଲ କାମ କରି ଓଡ଼ିଶାର ନାଁ, ଓଡ଼ିଶାର ଗର୍ବ ଗୌରବ କରିଛନ୍ତି, ସେମାନଙ୍କୁ ଆମେ ଚୟନ କରିଛୁ। ଆମର କମିଟି ଲାଷ୍ଟ 3 ମାସ ହେଲାଣି ୟା ଉପରେ କାମ କରିଛି। ଏହା ପ୍ରଥମ ହେଲେ ମଧ୍ୟ ଏଥିରେ ଯେହେତୁ ଏକ୍ସପିରିଏନ୍ସ ଲୋକମାନେ ସବୁ କାମ କରୁଛନ୍ତି, ତ ଆମେ କହିବୁ ଏହାର କୃତିତ୍ୱ ସମସ୍ତଙ୍କୁ ଯିବ, ପୁରା ରାଉରକେଲାବାସୀକି ଯିବ। ପ୍ରଥମ ଥର କରି ଆମ ରାଉରକେଲାରେ ଉତ୍କଳ ରତ୍ନ ପ୍ରତିଭା ସମ୍ମାନ ସମାରୋହ not only ରାଉରକେଲାରେ, ପୁରା ଓଡ଼ିଶାରେ ପ୍ରଥମ ଥର କରି ହେଉଛି। ତ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ରହିବ ବୋଲି ମୋର ଆଶା ଆଉ ବିଶ୍ୱାସ। ରାଉରକେଲାବାସୀ ସବୁବେଳେ ସପୋର୍ଟ କରିଛନ୍ତି, ଏଥର ମଧ୍ୟ ମୁଁ ତାଙ୍କର ସପୋର୍ଟ ଦରକାର କରୁଛି ଓଡ଼ିଆ ମାଟି ପାଇଁ, ଓଡ଼ିଆ ଭାଷା ପାଇଁ।